Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର ହୋମ୍ ସାଇନ୍ସର ସିଲାବସ୍। ତୁମେମାନେ ସମସ୍ତେ ଅଲରେଡ଼ି ଜାଣିସାରିଥିବ ଯେ ଏ ବର୍ଷ 100% ସିଲାବସ୍ରେ ହିଁ ଏକ୍ଜାମ୍ ହେବ। ଓକେ, ତ ତୁମେ ଯେଉଁ 2023ରେ ଏକ୍ଜାମ୍ ଦେବ, ତ ସେଇଥିରେ ପୁରାପୁରି 100% ସିଲାବସ୍ ପଡ଼ିବ ଆଉ ପୂର୍ବ ପାଟର୍ନରେ ହିଁ କ୍ୱେଶ୍ଚନ୍ ପାଟର୍ନ ଆସିବ। ଓକେ, ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ପାଟର୍ନ ଚାଲୁଥିଲା ସେଇ ଅନୁସାରେ ହିଁ ଆସିବ। କରୋନା ଯୋଗୁଁ ଏଇ ବିଗତ 2 ବର୍ଷ ଯଦି ଦେଖିବା, MCQ ପାଟର୍ନରେ ଏକ୍ଜାମ୍ ହେଉଥିଲା, 50% MCQ ହେଉଥିଲା। କିନ୍ତୁ ଏବେ ପୁଣି ଥରେ ପୂର୍ବ କ୍ୱେଶ୍ଚନ୍ ପାଟର୍ନ ଅନୁସାରେ ହିଁ ଏକ୍ଜାମ୍ ହେବ। ତ ବର୍ତ୍ତମାନ ଆମେ ଦେଖିବା କେମିତି କ'ଣ ଏକ୍ଜାମ୍ ରହିବ। ଓକେ, ଏ ବର୍ଷ ପାଇଁ କେମିତି କ'ଣ ପ୍ରିପାରେସନ୍ କରିବା। ତ ପ୍ରଥମରେ ମୁଁ କହିବାକୁ ଚାହୁଁଛି କି ଆମର ଡେଲି ଶନିବାର ରବିବାର ଯେଉଁ ଅଛି, ପ୍ରତ୍ୟେକ ଶନିବାର ଓ ରବିବାରରେ 7ଟା ବେଳୁ କ୍ଲାସ୍ କରିବା। ଓକେ, ଯେଉଁଥିରେ କି ଆମେ ସବୁଗୁଡ଼ା ବିଷୟ ଡିସ୍କସନ୍ କରିବା। ଠିକ୍ ଅଛି, ତ ତାପରେ ଯିବା କ'ଣ ସିଲାବସ୍ ରହୁଛି ଦେଖିନେବା। ତ +2 ସେକେଣ୍ଡ ଇୟରରେ ଆମର ତିନୋଟା ୟୁନିଟ୍ ଅଛି। ଓକେ, ହୋମ୍ ସାଇନ୍ସର ତିନିଟା ୟୁନିଟ୍ ଅଛି ଆଉ ପ୍ରାକ୍ଟିକାଲ ଅଛି। ଠିକ୍ ଅଛି, ତ ଏଇଥିରୁ ଆମର ଆସିବ 70 ମାର୍କ। ଯେଉଁ ଥିଓରି ପାର୍ଟରୁ, ହୋମ୍ ସାଇନ୍ସର ଥିଓରି ପାର୍ଟରୁ 70 ମାର୍କ ଆସିବ ଆଉ ପ୍ରାକ୍ଟିକାଲରୁ 30, ଏପରି ଭାବେ 100 ମାର୍କ ଆସିବ। ଏଇ ଯେଉଁ 70 ମାର୍କ ଆସୁଛି, ଅବଶ୍ୟ ଏଇ ପାଟର୍ନ ପ୍ରାୟ ଏକ୍ଜାମରେ ଆସେ। ବେସିକାଲି କ'ଣ ଆସିବ କି ଫାର୍ଷ୍ଟ ୟୁନିଟ୍ରୁ 20 ମାର୍କ, ସେକେଣ୍ଡ ୟୁନିଟ୍ରୁ 20 ମାର୍କ ଆଉ ଥାର୍ଡ଼ ୟୁନିଟ୍ରୁ 30 ମାର୍କ ଆସିବ। ଓକେ, ବର୍ତ୍ତମାନ କ'ଣ ଦେଖିବା ସିଲାବସ୍। ସିଲାବସ୍ ଉପରେ ଯଦି ଡିଟେଲରେ ଦେଖିବା, ପ୍ରଥମ ୟୁନିଟ୍ ଯେଉଁ ରହିଛି ଚାଇଲ୍ଡ କେୟାର। ଆଚ୍ଛା, ପ୍ରଥମ ୟୁନିଟ୍ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ ହେଲା ଚାଇଲ୍ଡ କେୟାର ଆଉ ଗୋଟେ ହେଲା ଏଡଲସେଣ୍ଟ ଡେଭଲପମେଣ୍ଟ। ଚାଇଲ୍ଡ କେୟାର କଥା ଯଦି କହିବା, ସେଥିରେ କ'ଣ ରହିଛି ଦେଖିଦେବା। ଚାଇଲ୍ଡ କେୟାରରେ ଯଦି ଆମେ ଦେଖିବା, ଶିଶୁର ଖାଦ୍ୟ, ମାତୃଦୁଗ୍ଧ, କୃତ୍ରିମ ଖାଦ୍ୟ ପ୍ରଣାଳୀ, ଶିଶୁର ଖାଦ୍ୟ ପ୍ରସ୍ତୁତି ଉପକରଣ, ଯତ୍ନ, ଟୀକାଦାନ, ଓକେ, ଶିଶୁର କିଛି ସାଧାରଣ ସମସ୍ୟା ଓ ରୋଗ ଯେମିତି ଦାନ୍ତ ଉଠିବା, ଅଜୀର୍ଣ୍ଣ ଝାଡ଼ା, ସାଧାରଣ ଥଣ୍ଡା, ସର୍ଦ୍ଦି, ଜ୍ୱର, ପେଟରେ ବା ପେଟ ଟାଣ, ଆଉ ଶିଶୁ ଓ ମାତାର ଅପମୃତ୍ୟୁର କାରଣ ଓ ନିରାକରଣ, ଏଇଭଳି ଭାବେ ଅଛି ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଚାପ୍ଟରରେ। ସେକେଣ୍ଡ ଚାପ୍ଟରରେ ଅଛି ଆମର କିଶୋର ଅବସ୍ଥାର ବିକାଶ। କିଶୋର ଅବସ୍ଥାର ବିକାଶରେ କ'ଣ ଅଛି? କିଶୋର ଅବସ୍ଥା କହିଲେ କ'ଣ ବୁଝ, କିଶୋର ଅବସ୍ଥାରେ ଘଟୁଥିବା ଶାରୀରିକ ପରିବର୍ତ୍ତନ, ସାଧାରଣ ସମସ୍ୟା ଆଉ କିଶୋର ଅବସ୍ଥାରେ ଯେଉଁ ଯାହା ବି କିଛି ସମସ୍ୟା ଘଟୁଛି ସେଥିରେ ପିତାମାତା କିପରି ସମାଧାନ କରିପାରିବେ ସେ ବିଷୟରେ ରହିଛି। ତାପରେ ଯଦି ଦେଖିବା ୟୁନିଟ୍ 2 କଥା ଆସିବା, ୟୁନିଟ୍ 2ରେ ଆମର କ'ଣ ରହୁଛି? ଯେତିକି ସବୁ ଖାଦ୍ୟ ସାର ରହିଛି, ଯେଉଁଟାକି ଆମେ ହାଇସ୍କୁଲ ପିରିୟଡ଼ କଥା କୁହ ବା +2 ଫାର୍ଷ୍ଟ ଇୟରରେ ବି ପଢ଼ିଥିଲେ, ଯେମିତି ଖାଦ୍ୟ ସାର କଥା କହିବା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଆଉ ଧାତୁସାର, ଏଇସବୁ ବିଷୟରେ ଆମେ ପଢ଼ିବା। ତ ସେ ତାର ବି କ'ଣ କ'ଣ ପଢ଼ିବା ନା ସେ କେଉଁଠୁ ମାନେ ଯେମିତି ଆମେ ପଢ଼ିବା ପ୍ରତ୍ୟେକର ଶ୍ରେଣୀ ବିଭାଗ କରିବା। ଓକେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ର କ'ଣ କ'ଣ ପଢ଼ିବା? ଭିଟାମିନ୍ର A, D, E, K, ଯେଉଁଟାକି ସ୍ନେହଦ୍ରାବ୍ୟ ଜୀବସାର। ତାପରେ ଆସିଲା ଭିଟାମିନ୍ ବି କମ୍ପ୍ଲେକ୍ସ, ଯେଉଁଥିରେ ଆମେ ପଢ଼ିବା ଥାୟାମିନ୍, ରାଇବୋଫ୍ଲୋଭିନ୍, ନାୟାସିନ୍ ଆଉ ଭିଟାମିନ୍ ସି। ମିନେରାଲରେ ମଧ୍ୟ କ'ଣ କ'ଣ ପଢ଼ିବା? କ୍ୟାଲସିୟମ, ଫସଫରସ୍, ଆଇରନ୍ ଆଉ ଆୟୋଡିନ୍, ଏସବୁ ଆମେ ପଢ଼ିବା। ଆଚ୍ଛା, ଏଇଗୁଡ଼ିକର କ'ଣ କରିବା? ଏଇ ଯେଉଁ ଖାଦ୍ୟ ସାର ଗୁଡ଼ିକର କ୍ଲାସିଫିକେସନ୍ ଅର୍ଥାତ୍ ତାର ଶ୍ରେଣୀ ବିଭାଗ କରିବା, ଭାଗ ଗୁଡ଼ିକ ପଢ଼ିବା, ତାର କାର୍ଯ୍ୟ କ'ଣ ପଢ଼ିବା, ତାର ସୋର୍ସ ଆଧାର, ଆବଶ୍ୟକତା କେତେ ଅଛି, ଆଉ ଏଇ ଯେଉଁ ଏଗୁଡ଼ିକର ଅଭାବ ଫଳରେ କେଉଁ କେଉଁ ରୋଗ ହେଇଥାଏ, ସେସବୁ ଆମେ ଏଇଥିରେ ଡିସ୍କସନ୍ କରିବା। ଓକେ, ତ ଠିକ୍ ସେହିପରି ୟୁନିଟ୍ 2ର ମଧ୍ୟ ସେକେଣ୍ଡ ପାର୍ଟ ଯଦି ଯିବା, ୟୁନିଟ୍ 2ର ସେକେଣ୍ଡ ପାର୍ଟରେ ଆମର କ'ଣ ଅଛି? ଯେମିତି ସେଲ୍ ଅଛି, କୋଷ ଅଛି, କୋଷର ଗଠନ ଆଉ କାର୍ଯ୍ୟ ପଢ଼ିବା, ରକ୍ତର ଗଠନ, ତାପରେ ତାର ପାର୍ଟ ଗୁଡ଼ା ପଢ଼ିବା ଆଉ ତାର କାର୍ଯ୍ୟ ପଢ଼ିବା। ତାପରେ ପୁଣି ଅଛି ଆମର ଡାଇଜେଷ୍ଟିଭ ସିଷ୍ଟମ ଅଛି। ଓକେ, ତ ଡାଇଜେଷ୍ଟିଭ ସିଷ୍ଟମ ଯେମିତିକି ଆମର କହିବା ପାକସ୍ଥଳୀ ଏସବୁ ଜିନିଷ ଉପରେ ପଢ଼ିବା, କେମିତି ଆମର ପରିପାକ ପ୍ରଣାଳୀ ଉପରେ, ଆମ ଯେଉଁ ଶରୀରର ପରିପାକ ପ୍ରଣାଳୀ ଅଛି ତାକୁ ଭଲ ଭାବରେ ବୁଝିବା। ଓକେ, ତାପରେ ବିଭିନ୍ନ ପ୍ରକାର ଯେମିତି ଆମେ ପଢ଼ିବା ସାଲିଭାରି ଗ୍ଲାଣ୍ଡ, ଲିଭର, ପାନକ୍ରିଆସ, ଏସବୁ ଜିନିଷ ଉପରେ ଟିକେ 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 ତାର ଗଠନ ଆଉ କାର୍ଯ୍ୟ ହିଁ ସର୍ଟକଟ୍ରେ ପଢ଼ିବା। ଠିକ୍ ଅଛି, ତାପରେ ଯିବା ୟୁନିଟ୍ 3 କଥା। ୟୁନିଟ୍ 3ରେ ଆମର ଅଛି ଟେକ୍ସଟାଇଲ୍ ଅଛି। ଓକେ, ଟେକ୍ସଟାଇଲ୍ ବା ବସ୍ତ୍ର ଧୌତି ପ୍ରଣାଳୀ ଗୁଡ଼ିକ ପଢ଼ିବା। ଯେମିତି ବସ୍ତ୍ର ଧୌତି ପ୍ରଣାଳୀ, ବିଭିନ୍ନ ପ୍ରକାର ବସ୍ତ୍ର ଧୌତି ପ୍ରଣାଳୀ, ବିଶେଷ କରି ଚାରିଟା ପଢ଼ିବା: rubbing and scrubbing, friction, kneading, squeezing. Okay, ତ ଏସବୁ ମେଥଡ଼ ଗୁଡ଼ିକ ବସ୍ତ୍ର ଧୌତି ପ୍ରଣାଳୀ ପଢ଼ିବା। ଓକେ, ତାପରେ ପୁଣି କଟନ ବସ୍ତ୍ର, ତାପରେ ଉଲ୍ ବସ୍ତ୍ର, ସିଲ୍କ ଗୁଡ଼ିକ। ଓକେ, ତ ସେଗୁଡ଼ିକ କେମିତି କଟନ ବସ୍ତ୍ର ଆଉ ରେଶମ ପଶମ ବସ୍ତ୍ର ଗୁଡ଼ିକ କିପରି ଭାବେ ଆମେ ସଫା କରିବା, ତା ଉପରେ ପଢ଼ିବା। ତାପରେ ଆସିଲା ଆମର କ୍ଲାସ ଯେଉଁ ଆମର ରହୁଛି, ବିଭିନ୍ନ ପ୍ରକାର ସବୁ ଦାଗ ରହିଛି, ବସ୍ତ୍ରରେ ଯେଉଁ ଦାଗ ଲାଗିଥାଏ ନା, ସେଗୁଡ଼ିକ ତାର ପ୍ରକାର ଭେଦ। ଓକେ, ଆଉ ତାକୁ କେମିତି ଆମେ ଦୂର କରିପାରିବା, ଯେମିତିକି ଚା ଦାଗକୁ କେମିତି ଦୂର କରିବା, ଘାସ ଦାଗକୁ, ଗ୍ରୀସ୍ ଦାଗକୁ, ତରକାରୀ ଦାଗକୁ, ରକ୍ତ ଦାଗକୁ, ତାପରେ ପେନ୍ର କାଳି ଦାଗକୁ, ଲିପଷ୍ଟିକ୍ ଦାଗକୁ, ନେଲ୍ ପଲିସ୍ ଦାଗକୁ, ଏସବୁ ଜିନିଷ ପଢ଼ିବା। ତାପରେ ଆସିଲା ୟୁନିଟ୍ 3ର ସେକେଣ୍ଡ ଚାପ୍ଟରରେ ଆମର ଅଛି ମନି ମ୍ୟାନେଜମେଣ୍ଟ। ଓକେ, ଅର୍ଥ ପରିଚାଳନା। ଓକେ, ଆମ ପରିବାରର ଯେଉଁ ଇନକମ୍ ଉପରେ, ଓକେ, ପାରିବାରିକ ଆୟ କ'ଣ, ଯେମିତିକି ଆମେ ପଢ଼ିବା ସେଥିରେ ଆର୍ଥିକ ଆୟ, ପ୍ରକୃତ ଆୟ, ମାନସିକ ଆୟ ପଢ଼ିବା। ତାପରେ ଆୟର ବିଭିନ୍ନ ଉତ୍ସ ଗୁଡ଼ିକ ମଧ୍ୟ ପଢ଼ିବା। ତ କିପରି ତାପରେ ପୁଣି ଏଇ ଯେଉଁ ଆୟର ଯେଉଁ ବିଭିନ୍ନ ଯେଉଁ ହିସାବ କିତାବ ରହିଛି, ହିସାବ କିତାବ କିପରି ଆମେ ମେଣ୍ଟେନ୍ କରିବା, ସେସବୁ ମଧ୍ୟ ପଢ଼ିବା ସେକେଣ୍ଡ ଚାପ୍ଟରରେ। ଥାର୍ଡ଼ ଚାପ୍ଟରରେ ଅଛି ଆମର କଲର୍ କମ୍ବିନେସନ୍। କଲର୍ କମ୍ବିନେସନ୍ କହିଲେ ଯେମିତି ଅଛି କି ଘରରେ କେମିତି କଲର୍ ଗୁଡ଼ିକ ସବୁ ବ୍ୟବହାର କରିବା, କଲର୍ ହ୍ୱିଲ୍ କ'ଣ, ତାପରେ କଲର୍ ଯେଉଁ କମ୍ବିନେସନ୍ ରହିଛି, ଓକେ, ତାର ବିଭିନ୍ନ ପ୍ରକାର ସବୁ ନିୟମ ମାନ ସବୁ ଏଥିରେ ପଢ଼ିବା। ଓକେ, କଲର୍ କମ୍ବିନେସନ୍ ଯେମିତିକି ଆମେ କହିବା ରଙ୍ଗ ପରିଚାଳନା ଯେମିତି ଅଛି କ'ଣ, ରଙ୍ଗ ବ୍ୟବହାର ରଚନାର ମୂଳନୀତି, ଆଭ୍ୟନ୍ତରୀଣ ସାଜସଜ୍ଜା ରଙ୍ଗ ବ୍ୟବହାର, ଯେଉଁ ଘରର ଆଭ୍ୟନ୍ତରୀଣ ସାଜସଜ୍ଜା ସେଥିରେ ରଙ୍ଗର ବ୍ୟବହାର ଆମେ ପଢ଼ିବା। ଠିକ୍ ଅଛି। ତାପରେ ଯିବା ପ୍ରାକ୍ଟିକାଲରେ କଥା। ପ୍ରାକ୍ଟିକାଲରେ ତୁମର କ'ଣ ଅଛି, ଯେଉଁଟା ପ୍ରାକ୍ଟିକାଲ 30 ମାର୍କ ଆସିବ, ଯେମିତିକି ମୌଳିକ ସିଲେଇ ଗୁଡ଼ିକ, ଯେମିତିକି ରନିଂ, ହେମିଂ, ବ୍ୟାକ୍ ହାଉସ୍, ଏସବୁ ବିଭିନ୍ନ ପ୍ରକାର ସିଲେଇ ଅଛି। ସିଲେଇ ମେସିନ୍ର ବିଭିନ୍ନ ଅଂଶକୁ ଭଲ ଭାବରେ ପଢ଼ିବା। ତାପରେ ସିମ୍, ପ୍ଲିଟ୍, ପେଚର ତିନିଟି କରି ନମୁନା ପ୍ରସ୍ତୁତ କରିବା, ହୁକ୍ ବୋତାମ ଲଗେଇବା, ଦାଗ ପରିଷ୍କାର କରିବ କେମିତି, ପୁରା ପ୍ରାକ୍ଟିକାଲି ଆମେ କରିବ ସେଇଥିରେ କଲେଜରେ। ଏସବୁ ଜିନିଷ ପ୍ରାକ୍ଟିକାଲ ତୁମର କଲେଜରେ ହିଁ ହେବ। ଓକେ, ତ ଆମେ କେବଳ ଥିଓରି ପାର୍ଟଟା ହିଁ କରିବା ଏଥିରେ। ତାର ମଧ୍ୟ ୟୁନିଟ୍ 2 ଅଛି। ଓକେ, ରଙ୍ଗ ଚକ୍ରର ସେଥିରେ ତାଲିକା ବନେଇବ, ତାପରେ ଶିଶୁର ଟୀକାଦାନର ଏକ ତାଲିକା ପ୍ରସ୍ତୁତ କରିବ, ଏସବୁ ଜିନିଷ ରହିଛି। ଠିକ୍ ଅଛି। ଆଚ୍ଛା, ତ ତାପରେ ଯଦି କ୍ୱେଶ୍ଚନ୍ ପାଟର୍ନ ମଧ୍ୟ ଆଲୋଚନା କରିନେବା, ଥିଓରିର କ'ଣ ରହିବ କ୍ୱେଶ୍ଚନ୍ ପାଟର୍ନ। ପ୍ରଥମ ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିପାରିବ। ଓକେ, MCQ କେତେ ମାର୍କ ଆସିପାରିବ? 10 ମାର୍କ। ଓକେ, ଯେଉଁଟାକି ବର୍ତ୍ତମାନର 35 ଆସୁଥିଲା, 50% ଆସୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପୁରୁଣା କ୍ୱେଶ୍ଚନ୍ ପାଟର୍ନ ଆସିଯିବ, ତ ଏଇଥିରେ କ'ଣ ଥିଲା ଆମର 10 ମାର୍କର MCQ ଆସିବ। ଓକେ, ବେଳେବେଳେ 10 ମାର୍କର ସେ MCQ ପକେଇ ପାରେ କିମ୍ବା 10 ମାର୍କର ୟେସ୍ ନୋ କ୍ୱେଶ୍ଚନ୍ ପକେଇ ପାରିବ, ଅର୍ଥାତ୍ ଟ୍ରୁ ଫଲ୍ସ। ଓକେ, ସତ୍ୟ କିମ୍ବା ମିଥ୍ୟା। ତ ସେଇଭଳିଆ ଆଇଦର ଗୋଟେ ପ୍ରକାର ଆସିପାରିବ କି MCQ ପାଟର୍ନରେ ଆସିପାରିବ କିମ୍ବା ସତ୍ୟ କିମ୍ବା ମିଥ୍ୟା ଦର୍ଶାଅ ବୋଲି ଆସିବ। ଓକେ, 10 ମାର୍କ ଏଇଭଳି ଭାବେ ଆସିଲା ସର୍ଟ କ୍ୱେଶ୍ଚନରେ। ଆଚ୍ଛା, ତାପରେ ଯଦି ଯିବା ପୁରାପୁରି ସର୍ଟ କ୍ୱେଶ୍ଚନ୍, ଯେମିତି 2 ମାର୍କରେ ଯିବା, 2 ମାର୍କ କେତେ ଆସିବ ନା 10ଟା। ଓକେ, 12ଟା କ୍ୱେଶ୍ଚନ୍ ଦେଇଥିବ, 2 ମାର୍କିଆ ତୁମକୁ କେତେଟା ଦେଇଥିବ? 12ଟା କ୍ୱେଶ୍ଚନ୍ ଦେଇଥିବ, ସେଥିରୁ ତୁମକୁ 10ଟା କରିବାକୁ ପଡ଼ିବ। ଟୋଟାଲ ହେଇଗଲା 20 ମାର୍କ। ଠିକ୍ ଅଛି। ତାପରେ ଆସିଲା 3 ମାର୍କ ଆସିବ ତୁମର। 3 ମାର୍କ କ'ଣ ହେବ ନା 5ଟା ଦେଇଥିବ, 5ଟା 3 ମାର୍କିଆ ଦେଇଥିବ, ସେଥିମଧ୍ୟରୁ ତୁମେ 3ଟି କରିବ, ତ ସେଥିରୁ ତୁମକୁ ମିଳିବ 9 ମାର୍କ ମିଳିବ। ଓକେ, ତାପରେ ଆସିଲା ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ରେ ମଧ୍ୟ କ'ଣ ହେଇଥିବ ନା 5ଟା କ୍ୱେଶ୍ଚନ୍ ଦେଇଥିବ, 5ଟା କ୍ୱେଶ୍ଚନ୍ ଦେଇଥିବ, ସେଥିରୁ 3ଟା କରିବ, 7 ମାର୍କ ଲେଖା। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କେତେ ମାର୍କ? 7 ମାର୍କ। 7 ଇଣ୍ଟୁ 3 21 ମାର୍କ। ଓକେ, ତ ଏଇଭଳି ଭାବେ ତୁମକୁ ଟୋଟାଲ ମାର୍କ ଆସିଗଲା କେତେ? 70 ମାର୍କ। 70 ମାର୍କ ତୁମ ଥିଓରିରେ ଏଇଭଳିଆ ଆସିବ। ଭଲରେ ମନେ ରହିଲା। ପ୍ରଥମ ହେଲା 1 ମାର୍କିଆ 10ଟା ଆସିବ, 10 ମାର୍କ। 2 ମାର୍କିଆ 10ଟା 20 ମାର୍କର ଆସିବ, 3 ମାର୍କିଆ 3ଟା 9 ମାର୍କର, ଆଉ 7 ମାର୍କିଆ 3ଟା 21 ମାର୍କର। ଓକେ, ଇଏ ରହିଲା ତମର କ୍ୱେଶ୍ଚନ୍ ପାଟର୍ନ। ଆଚ୍ଛା, ପ୍ରାକ୍ଟିକାଲର କଥା ଯଦି କହିବା ନା, ପ୍ରାକ୍ଟିକାଲରେ ତ ତୁମର 30 ମାର୍କ। 30 ମାର୍କର ଯଦି ନିଡିଲ୍ ୱାର୍କ ଯେଉଁ ଅଛି, ସିଲେଇ ଯେଉଁ, ତ ଏଥିରେ 10 ମାର୍କର ଆସିଗଲା। ତାପରେ ୟୁଜ୍ ଅଫ୍ କଲର୍ରୁ 10 ମାର୍କ, ଆଉ ଚାଇଲ୍ଡ କେୟାରରୁ ତୁମର 5 ମାର୍କ ଆସିଗଲା। ଯେଉଁ ସେ ଇମ୍ୟୁନାଇଜେସନ୍ ଚାର୍ଟଟା ବନେଇବ, ସେଥିରୁ ତୁମକୁ 5 ମାର୍କ ଆସିଗଲା। ତ ଟୋଟାଲ ହେଇଗଲା କେତେ ମାର୍କ? 25 ମାର୍କ ହେଇଗଲା। 25 ମାର୍କ ପରେ ଆଉ 5 ମାର୍କ ତୁମକୁ ଯେଉଁ ଏଇ ପ୍ରାକ୍ଟିକାଲର ଯେଉଁ ଖାତାଟା ବନେଇଥିବ ନା, ସେଇଥିରୁ ତୁମକୁ ଆଉ 5 ମାର୍କ ମିଳିବ। ଟୋଟାଲ 30 ମାର୍କର ପ୍ରାକ୍ଟିକାଲ ମିଳିବ। ଠିକ୍ ଅଛି। ତ ଏଇଥିରୁ ଯେଉଁ ଆସିଲା ଏକ୍ସପେରିମେଣ୍ଟର 25 ମାର୍କ, ଆଉ ରେକର୍ଡ଼ ଯେଉଁ ମେଣ୍ଟେନ୍ କରିଥିବ ସେଥିରୁ 5 ମାର୍କ, ଟୋଟାଲ 30 ମାର୍କର ତୁମ ଆସିବ। ତ କଲେଜ ତରଫରୁ ତୁମକୁ ମିଳିବ। ଓକେ, ତ ଆମେ ମେନ୍ ପ୍ରିପାରେସନ୍ କରିବା ଥିଓରି ପାର୍ଟଟାକୁ, 70 ମାର୍କର ପ୍ରିପାରେସନ୍ କରିବା। ଓକେ, ତ ଶନିବାର ରବିବାର 7ଟା ବେଳକୁ କ୍ଲାସ୍ ହେବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ଏ ବିଷୟରେ ସେୟାର କର, ଯେମିତି ସେମାନେ ମଧ୍ୟ ଏଇ କ୍ଲାସ୍ଟିକୁ ଜଏନ୍ କରିବେ। ଅଧିକରୁ ଅଧିକ କ୍ଲାସ୍ ଜଏନ୍ କଲେ କ୍ଲାସ୍ ଅଧିକ ମଧ୍ୟ ବଢ଼େଇ ପାରିବା। ଓକେ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଆଉ ତା ବାଦ ପ୍ଲେଲିଷ୍ଟ ଅଛି, ୟା ପୂର୍ବରୁ ବହୁତ ଗୁଡ଼ିଏ କ୍ଲାସ୍ ହେଇଛି ହୋମ୍ ସାଇନ୍ସର, ସେସବୁ ମଧ୍ୟ ଯାଇକି ଦେଖିପାରିବ। ତା ବାଦ ରେଗୁଲାରଲି ତୁମେ ଶନିବାର ରବିବାର କ୍ଲାସ୍ ଗୁଡ଼ିକ ଲାଇଭ୍ ଜଏନ୍ କରିବାକୁ ଚେଷ୍ଟା କର। ଓକେ, thank you. ସମସ୍ତେ ଟେଲିଗ୍ରାମ ମଧ୍ୟ ଜଏନ୍ କରିଦିଅ। ଟେଲିଗ୍ରାମ LRG classes search କରିବ, ସେଥିରେ LRG classes college ନାମକ ଗ୍ରୁପଟାରେ ଜଏନ୍ ହେଇଯାଅ। ଓକେ, ସେଥିରେ ତୁମେ ସବୁ କ୍ଲାସ୍ ବିଷୟରେ ଜାଣିପାରିବ, ତୁମ ଡାଉଟ୍ ମଧ୍ୟ ପଚାରିପାରିବ। Thank you.